ଝିଅ। ହଁ, ମୋ ଜ୍ୱାଇଁ ପାଇଁ ମୋ ଝିଅ ଜୀବନ ଚାଲିଗଲା। ଗୋଟେ ସ୍ତ୍ରୀ ଥାଉ ତୁ ପର ଝିଅ ସାଙ୍ଗରେ ସମ୍ପର୍କ, ସେ କାହିଁ ବାହା ହଉଥିଲା? ଯଦି ତାର ସମ୍ପର୍କ ଥିଲା, ସେ କଣ ପାଇଁ ବାହା ହଉଥିଲା? ଗୋଟେ ଝିଅ ପୁଣି ତାର ହେଲା। ମରିଲା ପରେ ବି ଜାଣିନି, ପଡ଼ିଶା ଘର ମୋତେ ଜଣେଇଲେ, ତାଙ୍କ ଖୁଡ଼ି ଶାଶୁର ଝିଅ ମୋତେ ଜାଣିଲେ। ମୋ ଝିଅ ନାଁ ଶୁଭସ୍ମିତା ବିଶାଳ। 21 ମସିହା ଜୁନ୍ 2ରେ ବାହାଘର ହେଇଥିଲା। ବାହାଘର ମାସ ଗୋଟେ ସିଏ ପୁଅ ଗୋଟେ ଆଉ ଝିଅକୁ ଭଲ ପାଇଥିଲା। ସିଏ ଶୁଣିଲା। ଶୁଣିଲା ପରେ ଦୁଇ ଜଣଙ୍କର କେତେବେଳେ ପଇଲେନି, ସବୁବେଳେ ଅପ୍ରୀତି, ମଝିରେ ସବୁବେଳେ ବାଡ଼ିଆ ପିଟା, ଧମକ ଦେବ। ମୋ ଶାଶୁ ସବୁବେଳେ କହିବ, ତୁ ଛାଡ଼ପତ୍ର ନେବୁ, ଛାଡ଼ପତ୍ର ନେବୁ। ସ୍ୱାମୀ ସବୁବେଳେ କହିବ, ମୁଁ ଡିଭୋର୍ସ ନେବୁ। ମୁଁ ବୁଝେଇ ସୁଝେଇ ମୋ ଝିଅକୁ ରଖିଥିଲି। ମୁଁ କହିଲି, ରହ, କ'ଣ ହେଉଛି ହଉ ଆଗ। ମାସକ ତଳେ ବାଡ଼ିଆ ପିଟା କରିଥିଲା। ପୁଣି ମୋ ପାଖକୁ ଖବର ଦେଇଥିଲା ଯାଇ, କହିଲା, ମୁଁ ଡିଭୋର୍ସ ଦେଇଦେବି, ମୁଁ ତାକୁ ପାଖରେ ରଖିବିନି। ମୁଁ ତାଙ୍କ ଗାଁର ଜଣେ ହାପି ସୀମା ବୋଲି ଗୋଟେ ତାଙ୍କ ସାଙ୍ଗ ଥିଲେ, ସେ ଯାଇକିରି ତାଙ୍କୁ ବୁଝାବୁଝି କରିକି ତାଙ୍କ ଝିଅକୁ ସେଠୁ ବୁଝାବୁଝି କରିକି ରଖିଲେ। ତାପରେ କାଲି ରାତିରେ ଜନ୍ମଦିନ ହେଲା, ମୋ ଝିଅ ମୋ ପାଖକୁ ଫୋନ୍ କରିଥିଲା, ଭୋରୁ ଫୋନ୍ କରିଛି ଆଜ୍ଞା। ତାପରେ ମୁଁ ମଲା ଖବର ଶୁଣିଲି, ଖୁଆଇ ଦେଇକି ମାରି ଦେଇଛନ୍ତି ମୋ ଝିଅକୁ। ଶାଶୁ, ତା ଶ୍ୱଶୁର, ଦିଅର ଆଉ ତା ବର, ଚାରିଜଣ ଯାକ ମାରିଛନ୍ତି। ସେମାନେ ସବୁବେଳେ ଟର୍ଚର କଲେ। ସେ ପୁଅ ଆଉ ଗୋଟେ ଝିଅକୁ ଭଲ ପାଇଥିଲା ତଲଉର, ସବୁବେଳେ ତା ସାଙ୍ଗରେ କଥାବାର୍ତ୍ତା ହୁଏ, ତାକୁ ଧରିକି ଆଡ଼େ ସାଡ଼େ ବୁଲେ। ତା ବ୍ୟାଗରୁ ଅଲଗା ପ୍ରକାର ଜିନିଷ, ପୁଅର ବ୍ୟବହାର ଜିନିଷ ମିଳେ। ଏକଥା ସ୍ତ୍ରୀ ସହିପାରେନି, ସେଠୁ କଳିକଜିଆ ହୁଏ। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ କଳିକଜିଆ ଭିତରେ ସ୍ୱାମୀ ତାକୁ ପ୍ରାୟ ବାଡ଼ାଏ। ବାଡ଼ାଇବା ଭିତରେ ଏମିତି ସବୁବେଳେ, ବାହାଘର 4 ବର୍ଷ ହେଲାଣି, ସବୁବେଳେ 4 ବର୍ଷ ହେଲା ଅଶାନ୍ତି ସେ ଘରେ। ମୁଁ ବୁଝେଇ ସୁଝେଇକି କେତେ ଥର ରୁଷିକି ଆଇଛି। ମୋ ଝିଅକୁ ମୁଁ ରଖିକି ପୁଣି 2 ମାସରେ ବୁଝେଇ ସୁଝେଇକି ତାଙ୍କର ଆସନ୍ତି, ମୁଁ ତାକୁ ଛାଡ଼େ। ସବୁବେଳେ ତ ଏଇ ତ ପର ଝିଅ ସାଙ୍ଗରେ କଥାବାର୍ତ୍ତା ହେବ, ତାକୁ ଧରିକି ବୁଲିବ। ପୂର୍ବରୁ ସମ୍ପର୍କ। ସେ ବାହା କରୁଥିଲେ କାହିଁ ମୁଁ ଜାଣିନଥିଲି ସାର୍। ବାହାର କରିବାକୁ ବର୍ଷେ ବାହାର ଲାଗିକି ରହିଲା। ସେମାନେ ଆସିକି ମୋ ଘରେ ବାହାର କଲେ। ବାହାର କରିବା ପରେ ମୁଁ ବି ତାଙ୍କୁ କହିଲି, ମୁଁ କହିଲି, ତମେ ତ ଯଦି ତମ ଝିଅର ପୁଅ ସବୁ ପୁଅର ଅଲଗା ଝିଅ ସାଙ୍ଗରେ ସମ୍ପର୍କ ଥିଲା, ତମେ କ'ଣ ପାଇଁ ବାହାର କରୁଥିଲ? ମୋ ଝିଅକୁ ଟର୍ଚର କରୁଛ ନା? ମୁଁ କଥା ହେଉନି। ସେ ବାର ବାର ସେ ମୋବାଇଲରେ ମୋ ଝିଅର ସବୁ ସବୁ ତ ରଖିଥିଲା, ମୋବାଇଲ କି ବାଡ଼େଇକି ଭାଙ୍ଗିଦେଲେ, ତା ଦେହରେ ସବୁ ତ କିଛି ନାହିଁ। ମୁଁ ପୁଣି ମୋ ଝିଅକୁ ଆଉ ଗୋଟେ ମୋବାଇଲ ଦେଲି ଆଜ୍ଞା। ମୋର ଗୋଟିଏ ନା, ମୋର କେହି ନାହାନ୍ତି ଆଜ୍ଞା, ମୋର ଗୋଟିଏ ଝିଅ। ହଁ, ମୋ ଜ୍ୱାଇଁ ପାଇଁ ମୋ ଝିଅ ଜୀବନ ଚାଲିଗଲା। ହଁ, ଦଣ୍ଡ ଦେବା ଦରକାର। ଗୋଟେ ସ୍ତ୍ରୀ ଥାଉ ତୁ ପର ଝିଅ ସାଙ୍ଗରେ ସମ୍ପର୍କ, ସେ କାହିଁ ବାହା ହଉଥିଲା? ଯଦି ତାର ସମ୍ପର୍କ ଥିଲା, ସେ କ'ଣ ପାଇଁ ବାହା ହଉଥିଲା? ଗୋଟେ ଝିଅ ପୁଣି ତାର ହେଲା, ତା ଦଣ୍ଡ ହେଇଗଲା। ମୋ ଝିଅକୁ କେତେବେଳେ ଭଲରେ ଦେଖିଲାନି, ସବୁବେଳେ ଆଭଏଡ଼ କରିକି ରହିଲା, କେତେବେଳେ ତାକୁ ଭଲ ପାଇଲାନି ସିଏ। ଶାଶୁ ସବୁବେଳେ କହିବ, ତୁ ଛାଡ଼ପତ୍ର ନେବୁ, ଛାଡ଼ପତ୍ର ନେବୁ, ମୁଁ ତୋତେ ଛାଡ଼ପତ୍ର ଦେଇ ମାରିବି, ନହେଲେ ମରିବି। ଶାଶୁ ସବୁବେଳେ କହିବ, ମୁଁ ତୋତେ ମାରିବି। ଶାଶୁ, ହଁ, ଶାଶୁ ଶ୍ୱଶୁର ସମସ୍ତେ ସେ ଝିଅ ସାଙ୍ଗରେ କଥା ହେଉଥିଲେ ସାର୍। ମୋ ଝିଅ ଏଇ କଥା କହିବାରୁ ଶ୍ୱଶୁର କହିଲା, ସେ କାହିଁ କରୁଥିଲେ? ମୁଁ ସାର୍ ଜାଣିନଥିଲି ସେ ବିଷୟରେ କିଛି। ଶାଶୁଘର ଲୋକ କୁଆଡ଼େ ଗଲେ ପ୍ରଭୁ, ମୁଁ ଜାଣିନି।
ଏ ଶାଶୁଘରେ ଥିଲେ।
ସେ ଝିଅ ବା ଶାଶୁଘରେ ଥିଲା।
କେମିତି ଜାଣିଲେ ଝିଅର ମୃତ୍ୟୁ ବିଷୟରେ ଜାଣିଲେ?
ଝିଅ ଫୋନ କଲା, ବୋଉ ଏମିତି ଏମିତି ଛାଡ଼ପତ୍ର ଦେବେ ବୋଲି ମୋତେ କହୁଛନ୍ତି, ଆ କରୁଛନ୍ତି, ତା କରୁଛନ୍ତି, ମୋତେ ବାଡ଼ଉଛନ୍ତି, ଧମକ ଦଉଛନ୍ତି। ମୁଁ କହିଲି, ହଉ ରହ। ସେତେ 9ଟା ଦିନ, 9ଟା ଟାଇମ୍, 8:30, 8:30। ମୁଁ କହିଲି, ହଉ ହଉ ରହ, ମୁଁ ସେ କଥା ବୁଝିବି। ତାପରେ ମୁଁ ତା ଶ୍ୱଶୁର ପାଖକୁ ଫୋନ କଲି। ଶ୍ୱଶୁର ପାଖକୁ ଫୋନ କଲା ବେଳକୁ ଶ୍ୱଶୁର କହିଲା, ରହ ରହ, କ'ଣ ବାନ୍ତି ଗଲାଣି କହିକି ସବୁ ଫୋନ କାଟିଦେଲା। ମୁଁ ପୁଣି ତାଙ୍କ ପଡ଼ିଶା ଘରକୁ ଫୋନ କଲା ବେଳକୁ ସେ କହିଲେ, ଏମିତି ଏମିତି ଘଟଣା ହେଇଛି, ତାକୁ ଡାକ୍ତରଖାନା ନେଇକି ଗଲଣି ହେରି। ନା, ମରିଲା ପରେ ବି ଜାଣିନି, ପଡ଼ିଶା ଘର ମୋତେ ଜଣେଇଲେ, ତାଙ୍କ ଖୁଡ଼ି ଶାଶୁର ଝିଅ ମୋତେ ଜାଣିଲେ।